ଭୋଟ ଦେଉଛି ଓଡ଼ିଶା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଦୁଇଟି ଜୋନ୍ 17 ନମ୍ବର ଏବଂ 18 ନମ୍ବରରେ ମତଦାନ ଜାରି ରହିଛି। ରାଇକିଆ ବ୍ଲକରେ 173ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। 88 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 39,925 ଜଣ ଭୋଟର। ବ୍ଲକରେ 8 ଜିଲ୍ଲା ପରିଷଦ, 39 ସରପଞ୍ଚ, 41 ସମିତି ସଭ୍ୟ ଏବଂ 36 ୱାର୍ଡ ମେମ୍ବର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକକୁ ଆମେ ଯାଇଥିଲେ। ଏବେ ରାଇକିଆ ବ୍ଲକରେ କେମିତି ମତଦାନ ପ୍ରକ୍ରିୟା ଚାଲିଛି ଜାଣିବା। ସିଧାସଳଖ ଯିବା ଆମ ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳାଇଙ୍କ ପାଖକୁ। ସୁଶାନ୍ତ, ମତଦାନ ପ୍ରକ୍ରିୟା କେମିତି ଆରମ୍ଭ ହୋଇଛି?
ହଁ, ଦେଖନ୍ତୁ, ଆଜି ହେଉଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, ଶେଷ ପର୍ଯ୍ୟାୟ। ରାଇକିଆ ବ୍ଲକର ଦୁଇଟି ଜୋନ୍ରେ ଆଜି ଭୋଟ ଗ୍ରହଣ ଚାଲିଛି। ରାଇକିଆ ବ୍ଲକର ମୁଁ ଟିକେ ଡିଟେଲ୍ସ ଆମ ଦର୍ଶକ କହିବାକୁ ଚାହିଁବି। ଜିଲ୍ଲା ପରିଷଦ 8 ଜଣ ପ୍ରାର୍ଥୀ, ସରପଞ୍ଚ 39 ଜଣ, ସମିତି ସଭ୍ୟ 41 ଜଣ, ୱାର୍ଡ ମେମ୍ବର 36 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 39,925 ଜଣ ଭୋଟର୍ସ। ତ ଏ ନେଇ ପ୍ରଶାସନ ବ୍ୟାପକ ସୁରକ୍ଷା ପରିସ୍ଥିତି ସୁରକ୍ଷା ଦେଇଛି। ତ ଆଜି ଆମେ ପହଞ୍ଚିଛୁ ରାଇକିଆ ବ୍ଲକ ବେରାଡ଼ିଖିଆ ପଞ୍ଚାୟତରେ। ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ, କିପରି ପ୍ରାର୍ଥୀକି ଚାହୁଁଛନ୍ତି ଆଉ କେତେ ସମୟ ହେଲା ଜଗିଛନ୍ତି?
ସିଏ ଗୋଟେ ଭଲ ପ୍ରାର୍ଥୀ ହେଇଥିବା ଦରକାର। ଆମେ ଯାହାକୁ ଯିଏ ଆମ ଦୁଃଖ ଦୁଃଖର ବନ୍ଧୁ ହବ, ସେଇଭଳି ମଣିଷଟିକୁ ଆମେ ଭୋଟ ଦେବାକୁ ଚାହୁଁଛୁ।
ନିହାତି ଭାବରେ। ଆପଣ କେତେ ମାନେ କେତେବେଳୁ ବସି ଜଗିଛନ୍ତି ଆଉ କିଭଳି ପ୍ରାର୍ଥୀକି ଚାହୁଁଛନ୍ତି ଆଉ କେତେ ଖୁସି ଅଛନ୍ତି?
7ଟାରେ ଆସୁଛୁ ଆଉ ଖୁସି ହଉଛୁ ବହୁତ କିଛି। ଆଉ ଯେଉଁମାନେ ଆମ ପାଇଁ ବହୁତ କିଛି କରିପାରିବେ, ସେମାନଙ୍କ ପାଇଁ ଆମେ ଭୋଟ ଦେବୁ। ଆଉ ସେମାନେ ଆମ ପାଇଁ ବହୁତ କିଛି କରିପାରୁଥିବେ, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଆମ ସହିତ କିଛି ଯୁବ ଭୋଟର ବି ଅଛନ୍ତି, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, କେତେ ଉତ୍ସାହ ଅଛନ୍ତି ଆଉ କେତେ ଖୁସି ଅଛନ୍ତି?
ଏଇ ରାଇକିଆ ବ୍ଲକର ବେଡ଼ାକିଆ ପଞ୍ଚାୟତ ସାରେ ସକାଳ 7ଟାରେ ଆସିକି ଲାଇନରେ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଭୋଟ ମତଦାନ ଚାଲିଛି। ଆମେ ଜିଲ୍ଲା ପରିଷଦ 5 ପ୍ରାର୍ଥୀ ଏବଂ ସମିତି ସଭ୍ୟ 5 ପ୍ରାର୍ଥୀ ହେଇଛନ୍ତି। ସେହି ଭିତରୁ ଜିଲ୍ଲା ପରିଷଦ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀଙ୍କୁ ଯିଏ ଆମକୁ ସୁଖ ଦୁଃଖର ସାଥୀ, ଆମକୁ ସେବା କରିବ, ପଞ୍ଚାୟତକୁ ଉନ୍ନତି କରିବ, ସେମିତିକା ବ୍ୟକ୍ତିଙ୍କୁ ଆମେ ଉପଯୁକ୍ତ ଭୋଟ ଦେଇ ଆମେ ଯିବୁ ଘରକୁ।
ନିହାତି ଭାବରେ ଶୁଣୁଥିଲେ ପ୍ରବୀଣ, ଆଉ କିଛି ମହିଳା ବି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବ ଯିବା। କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ସମୟ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି? ହଁ, ଠିକ ଅଛି। ହଁ, ନିହାତି ଭାବରେ ଶୁଣୁଥିଲେ ଆପଣ, ସେମାନେ ନିଜେ ଏମିତି ପ୍ରାର୍ଥୀକୁ ଚୟନ କରିବେ ଯେ କି ତାଙ୍କ ମାନେ ପଞ୍ଚାୟତକୁ କିଛି କରିପାରିବ, ସମସ୍ତଙ୍କର ସୁବିଧା ସୁଖ ଦୁଃଖରେ ସାଥୀ ହୋଇପାରିବ। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ରାଇକିଆ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ରାଇକିଆରୁ ତାଜା ଅପଡେଟ୍ ଆପଣ ଜାଣୁଥିଲେ କେମିତି ମତଦାନ ପ୍ରକ୍ରିୟା ସେଠି ଜାରି ରହିଛି।